ନମସ୍କାର, ମୁଁ ମିଲି ସ୍ୱାଗତ ଜଣାଉଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆମେ ଗୋଟେ ଛତୁର ଆଜି ଆଇଟମ୍ କରିବା। ଏଇଟା ହେଲା ରୁଟୁକା ଛତୁ। ଆକୁ ମୁଁ ଧୋଇକି ଭଲ ଭାବରେ କାଟି ଦେଇଛି ଆଉ ଆଳୁକୁ ଏମିତି ଛୋଟ ଛୋଟ ପିସ୍ରେ ଚୋପା ଛଡ଼େଇକି କାଟି ଦେଇଛି। ଆଉ ଗୋଟେ ମୁଁ ପେଷ୍ଟ ନେଇଛି। ଇଏ ଅଦା, ରସୁଣ, ପିଆଜ ଆଉ ଟମାଟୋ ସବୁଥିରୁ କିଛି କିଛି ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କଡ଼େଇକୁ ବସାଇ ଦେଇଛି। କଡ଼େଇକୁ ଆମେ ଗରମ କରିବା। ସେଥିରେ କିଛି ସୋରିଷ ତେଲ ଦେବା। ସୋରିଷ ତେଲ ଆମର ଗରମ ହେଇଗଲାଣି। ପ୍ରଥମେ ଆମେ ଆଳୁଟାକୁ ଟିକେ ଭାଜିଦେବା। ଆଳୁଟା ଆମର ଅଳ୍ପ ଭାଜି ହେଇଗଲାଣି। ତାପରେ ଆମେ ସେଥିରେ ଆମର ଛତୁ ଦେଇଦେବା। ଛତୁକୁ ଟିକେ ଭାଜିବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା। ଆମେ ପଛରେ ଆଉ ଟିକେ ଲୁଣ ଦେବା। ଛତୁ ଆଳୁକୁ ଭଲ ଭାବରେ ଭାଜିଦେବା। ଏବେ ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେ ତେଲରେ ମୁଁ ଆଉ ଟିକେ ତେଲ ଦେଇଦେଇଛି। ତେଲ ଆମର ଗରମ ହେଇଗଲାଣି। ଏଥିରେ ଆମେ କିଛି ଜିରା ଟିକେ ପକାଇବା। ଜିରା ପୁରା ଫୁଟିଗଲାଣି। ଏଥିରେ ଏବେ ହାଫ୍ ଚାମଚରୁ କମ୍ ଲଙ୍କାଗୁଣ୍ଡ, ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ, ତାପରେ ଆମେ ଯେଉଁ ପେଷ୍ଟଟା ବନେଇଥିଲେ ସେଇ ପେଷ୍ଟକୁ ଏକାଥରେ ଢାଳିଦେବା। ଆପଣମାନେ ଏଇଭଳି ଉପାୟରେ କରନ୍ତୁ, ଏହା ବହୁତ ସହଜରେ ବନିଥାଏ। ଏହାର ଟେଷ୍ଟ ବି ବହୁତ ଭଲ ଆସେ। ଟିକେ ପାଣି ଦେଇଦେବା। ଏଠି ଧଣିଆ ଚାମଚ, ଧଣିଆ ଗୁଣ୍ଡ ମୁଁ ଗୋଟେ ଚାମଚ ଦେଇଛି। ଆଉ ଟିକେ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା। ସବୁକୁ ମିଶାଇ ଦେବା। ମିଶାଇ ଦେଇକି ଆମେ ଏବେ ତାକୁ 2 ମିନିଟ୍ ପାଇଁ ଢଙ୍କେଇ ଦେବା। 2 ମିନିଟ୍ ହେଇଗଲାଣି। ମଝିରେ ମଝିରେ ମସଲାକୁ ଟିକେ ଗୋଳଉଥିବେ। ମସଲାକୁ ତାର ତେଲ ବାହାରିବା ପର୍ଯ୍ୟନ୍ତ ଭାଜିବା। ମସଲାରେ ତେଲ ଛାଡ଼ି ହେଇଗଲାଣି। ଏବେ ମୁଁ ସେଥିରେ ଗୋଟେ କଟୋରୀ ପାଣି ଦେଇଦେଇଛି। ପାଣିକି ଏବେ ଫୁଟିବା ପାଇଁ ଛାଡ଼ିବା। ପାଣି ଆମର ଫୁଟିଗଲାଣି। ଏବେ ସେଥିରେ ଆମର ଛତୁ ଆଉ ଆଳୁ ଯେଉଁଟା ଭାଜିକି ରଖିଥିଲେ ତାକୁ ଦେଇଦେବା। ଏବେ ସେଥିରେ ହାଫ୍ ଚାମଚ ଗରମ ମସଲା ପାଉଡ଼ର ପକାଇଦେବା। ଏବେ ଆଞ୍ଚକୁ ପୁରା ଧିମାରେ ରଖିକି 7-8 ମିନିଟ୍ ପର୍ଯ୍ୟନ୍ତ ଢଙ୍କେଇ ଦେବା, ଯେମିତି ଆଳୁ ଆଉ ଛତୁ ଆମର ପୁରା ଭଲ ଭାବରେ ସିଝିଯିବ। ଏ ଦେଖନ୍ତୁ, 7-8 ମିନିଟ୍ ପର୍ଯ୍ୟନ୍ତ ହେଇଗଲାଣି। ମଝିରେ ମୁଁ ଥରେ ଟିକେ ଘାଣ୍ଟି ଦେଇଥିଲି। ଏବେ ଦେଖନ୍ତୁ, ଆଳୁ ଆମର ପୁରା ଭଲ ଭାବରେ ସିଝି ଯାଇଛି।
ଛତୁ ତରକାରୀ ଆମର ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍କୁ ମୁଁ ବନ୍ଦ କରିଦେଇଛି, ଗୋଟେ ଜାଗାରେ ସର୍ଭ କରିଦେଇଛି। ଇଏ ଦେଖନ୍ତୁ ଆମର ଛତୁ ତରକାରୀ, ମାଂସ ଭଳି ପୁରା ୟାର ଟେଷ୍ଟ। ଆପଣ ଥରେ ୟାକୁ ଟ୍ରାଏଲ୍ କରିବେ। ଆପଣମାନଙ୍କୁ କେମିତି ଲାଗିଲା ଆପଣ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।